ଆଜି ଜାଣିବା ପିଜୁଳିରେ କେଉଁ ସବୁ ଭିଟାମିନ୍ସ, ମିନେରାଲ୍ସ ଓ ନ୍ୟୁଟ୍ରିଏଣ୍ଟସ୍ ରହିଛି ଏବଂ ତା ସହିତ ଜାଣିବା ପିଜୁଳି ଖାଇଲେ କେଉଁ ସବୁ ରୋଗ ଭଲ ହୋଇଥାଏ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଜାଣିବା ପିଜୁଳିରେ କେଉଁ ସବୁ ଭିଟାମିନ୍ସ ରହିଛି। ପିଜୁଳିରେ vitamin C, vitamin B1, B2, B3, B6, vitamin B9, vitamin A, vitamin E, vitamin K ଇତ୍ୟାଦି ଭରପୁର ହୋଇ ରହିଛି। ଏବେ ଜାଣିବା ପିଜୁଳିରେ କେଉଁ ସବୁ ମିନେରାଲ୍ସ ବା ଖଣିଜ ପଦାର୍ଥ ରହିଛି। ପିଜୁଳିରେ calcium, iron, magnesium, potassium, phosphorus, sodium, zinc ଭଳି ଅନେକ ମିନେରାଲ୍ସ ରହିଛି। ତା ସହିତ ପିଜୁଳିରେ ପ୍ରୋଟିନ୍ସ, ଫ୍ୟାଟ୍ସ, କାର୍ବୋହାଇଡ୍ରେଟ୍ସ, ଫାଇବର ଭଳି ଅନେକ ନ୍ୟୁଟ୍ରିଏଣ୍ଟସ୍ ରହିଛି। ଏବେ ଜାଣିବା ପିଜୁଳିର ଉପକାରିତା ଓ କେଉଁ ସବୁ ରୋଗକୁ ଭଲ କରିବାରେ ସାହାଯ୍ୟ କରିଥାଏ। ପ୍ରଥମଟି ହେଲା ପେଟର ଗ୍ୟାସ୍ ଓ ଆସିଡିଟିକୁ ଭଲ କରିବାରେ ସାହାଯ୍ୟ କରିଥାଏ। ପିଜୁଳିର ମଞ୍ଜି ବାହାର କରି ବାଟି କରି ସେଥିରେ ଅଳ୍ପ ଗୋଲାପ ଜଳ ଓ ମିଶିରି ମିଶାଇ ଖାଇବା ଦ୍ୱାରା ଆସିଡିଟି ଓ ଗ୍ୟାସରୁ ଆରାମ ମିଳିଥାଏ। ଦ୍ୱିତୀୟଟି ହେଲା ଡାଇବେଟିସ୍ ରୋଗୀମାନଙ୍କ ପାଇଁ ପିଜୁଳି ଅତ୍ୟନ୍ତ ଲାଭଦାୟକ ଅଟେ। ପିଜୁଳିରେ ଥିବା ଫାଇବର ରକ୍ତରେ ରହିଥିବା ଇନ୍ସୁଲିନ୍ ସ୍ତରକୁ କମିବାକୁ ଦେଇନଥାଏ, ଯାହାଦ୍ୱାରା ବ୍ଲଡ଼ରେ ଥିବା ସୁଗାର ଲେବୁଲ ନିୟନ୍ତ୍ରଣରେ ରହିଥାଏ। ପିଜୁଳିରେ ବିଟା କ୍ୟାରୋଟିନ୍ ଥିବାରୁ ଏହା ଚେହେରାକୁ ଉଜ୍ଜଳ ରଖିଥାଏ। ତୃତୀୟଟି ହେଲା ପିଜୁଳିରେ ଭିଟାମିନ୍ ଏ ପ୍ରଚୁର ମାତ୍ରାରେ ରହିଥିବାରୁ ଏହା ଆମ ଆଖିର ଦୃଷ୍ଟିଶକ୍ତି ବଢ଼ାଇବା ସହ ଆଖିରେ ମୋତିଆବିନ୍ଦୁ ହେବାକୁ ଦେଇନଥାଏ। ଚତୁର୍ଥଟି ହେଲା ପିଜୁଳିରେ କମଳା ଠାରୁ 4 ଗୁଣ ଅଧିକ ଭିଟାମିନ୍ ସି ରହିଥିବାରୁ ଏହା ଆମ ଶରୀରର ଇମ୍ୟୁନିଟି ପାୱାରକୁ ବଢ଼ାଇଥାଏ। ପଞ୍ଚମଟି ହେଲା ପ୍ରତିଦିନ ଗୋଟିଏ ଲେଖାଏଁ ପିଜୁଳି ଖାଇଲେ ଏହା କ୍ୟାନ୍ସର ଭଳି ଗମ୍ଭୀର ରୋଗ ହେବାକୁ ଦେଇନଥାଏ। ଷଷ୍ଠଟି ହେଲା ସ୍କର୍ଭି ଏକ ପ୍ରକାର ରକ୍ତ ରୋଗ ଶରୀରରେ ଭିଟାମିନ୍ ସି ଅଭାବରୁ ଦେଖା ଦେଇଥାଏ, ସେଥିପାଇଁ ପ୍ରତିଦିନ ପିଜୁଳି ଖାଆନ୍ତୁ। ସପ୍ତମଟି ହେଲା ପିଜୁଳିରେ ପୋଟାସିୟମ ଅଧିକ ମାତ୍ରାରେ ଥିବାରୁ ଏହା ଆମ ପାଚନ ପ୍ରଣାଳୀକୁ ମଜବୁତ କରିବା ସହ ହୃଦୟକୁ ସୁସ୍ଥ ରଖିଥାଏ। ଅଷ୍ଟମଟି ହେଲା କୋଷ୍ଠକାଠିନ୍ୟ ବା ପେଟ ସଫା ରଖିବାରେ ସାହାଯ୍ୟ କରିଥାଏ। ପିଜୁଳିରେ ଫାଇବର ଓ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଥିବାରୁ ଏହା ଆମ ପେଟକୁ ସଫା ରଖିବା ସହ ହଜମ ଶକ୍ତିକୁ ବଢ଼ାଇଥାଏ। ନବମଟି ହେଲା ପିଜୁଳିରେ ଭିଟାମିନ୍ B3, B6 ପ୍ରଚୁର ମାତ୍ରାରେ ରହିଥିବାରୁ ଏହା ଆମ ବ୍ରେନ୍ ପାୱାରକୁ ବଢ଼ାଇଥାଏ। ପିଜୁଳିକୁ ଚୋବାଇ କରି ଖାଇଲେ ବା ତାର ଜୁସ୍ ପିଇଲେ କାଶ ଓ ଥଣ୍ଡା ରୋଗରୁ ଆରାମ ମିଳିଥାଏ। ଦଶମଟି ହେଲା ପିଜୁଳିରେ ଅନେକ ପୋଷକ ତତ୍ତ୍ୱ ରହିଥିବାରୁ ଏହା ହାଇ ବ୍ଲଡ଼ ପ୍ରେସର ଓ କୋଲେଷ୍ଟ୍ରଲକୁ କଣ୍ଟ୍ରୋଲରେ ରଖିଥାଏ। ପିଜୁଳିରେ ବିଭିନ୍ନ ପ୍ରକାରର ଭିଟାମିନ୍ସ ଓ ମିନେରାଲ୍ସ ଥିବାରୁ ଏହା ଓଜନକୁ କଣ୍ଟ୍ରୋଲରେ ରଖିଥାଏ। ଶେଷଟି ହେଲା ଥାଇରଏଡ଼ ରୋଗକୁ ଭଲ କରିବାରେ ସାହାଯ୍ୟ କରିଥାଏ ପିଜୁଳି। ଏହା ଥିଲା ପିଜୁଳିର ଉପକାରିତା ବିଷୟରେ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।